ଏଣିକି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ୟୁନିଫର୍ମ ସହିତ ସାଇକେଲ ଟଙ୍କାକୁ 3500 ଟଙ୍କାକୁ ବୃଦ୍ଧି କରାଗଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଦଶମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ଏନେଇ ଓଡ଼ିଶା ସରକାର ବଜେଟ୍ରେ ବ୍ୟୟବରାଦ କରିଛନ୍ତି। ସେହିପରି ସ୍କୁଲ ୟୁନିଫର୍ମ ସାଙ୍ଗକୁ ଅନ୍ୟ ଆନୁଷଙ୍ଗିକ ସାମଗ୍ରୀ ପାଇଁ ସହାୟତା ରାଶି ପୂର୍ବରୁ 600 ଟଙ୍କା ଥିବାବେଳେ ଏହାକୁ 1000 ଟଙ୍କା କରିଦିଆଯାଇଛି। ଚଳିତ ବର୍ଷ ବଜେଟ୍ରେ ଶିକ୍ଷା କ୍ଷେତ୍ର ପାଇଁ ରାଜ୍ୟ ସରକାର 12.3% ବ୍ୟୟବରାଦ ବୃଦ୍ଧି କରିଛନ୍ତି। ଏଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 2528 କୋଟି, ଉଚ୍ଚଶିକ୍ଷା ପାଇଁ 3137 କୋଟି ଏବଂ ଦକ୍ଷତା ବିକାଶ ପାଇଁ 986 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହା ବାଦ ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ନାମରେ ଏକ ଯୋଜନା ଆରମ୍ଭ କରିଛନ୍ତି। ସେହି ଯୋଜନା ମାଧ୍ୟମରେ ଜିଲ୍ଲା, ବ୍ଲକ, ବିଦ୍ୟାଳୟ ଶିକ୍ଷକ ଆଦିଙ୍କୁ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପୁରସ୍କୃତ କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ 811 କୋଟି ଟଙ୍କା, ଗଙ୍ଗାଧର ମେହେର ଶିକ୍ଷା ମାନକ କୃଷି ଯୋଜନାରେ 155 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ପୂର୍ବରୁ ସାଇକେଲ ପାଇଁ 2600 ଟଙ୍କା ମିଳୁଥିବା ବେଳେ ଏବେ ଏହାକୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି।